ସୁବର୍ଣ୍ଣପୁର ଜିଲ୍ଲାରେ ଜନସାଧାରଣଙ୍କ ଭିତରେ କୋରୋନା ସଂକ୍ରମଣକୁ ନେଇ ବ୍ୟାପକ ସଚେତନତା କରାଯାଉଛି। ବିଭିନ୍ନ ଜାଗାରେ ଲୋକ କଳା ମାଧ୍ୟମରେ ଜନସାଧାରଣଙ୍କୁ ଏହି ମହାମାରୀ ସମ୍ପର୍କରେ ସଚେତନ କରାଯାଉଛି। ଏହିପରି ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମାଦଲ ଓ ତାଳ ସହାୟତାରେ ଗାୟକ ବାଦକମାନେ କୋରୋନା ମହାମାରୀର ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଦିନକୁ ଦିନ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି 207 ଜଣ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଏବେ 744 ଜଣ ସଂକ୍ରମିତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ମୁଇଁ ଦୁଇଟା ଡୋଜ୍ ଟୀକା ନେଲିନ, ବହୁତ ବଢ଼ିଆ ଅଛେ। ସମସ୍ତେ ନେବାର୍ କଥା। ଏଇଟା ତ 18 ବର୍ଷରୁ ଅଧିକା ସମସ୍ତଙ୍କୁ କହିଲେନ, ସମସ୍ତେ ନେବାର୍ କଥା ଟୀକା। ଏଇଟା ହିଁ ଏକମାତ୍ର ରାସ୍ତା ବଞ୍ଚିବାର।
ତେବେ ସଂକ୍ରମଣ ରୋକିବା ପାଇଁ ମାସ୍କ ପରିଧାନ କରିବା, ହାତ ଧୋଇବା, ଜରୁରୀ କାର୍ଯ୍ୟ ନଥିଲେ ଘରେ ରହିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ତଥା କରୋନା ଟିକା ନେବା ଆଦି ବାର୍ତ୍ତା ଗୀତ ମାଧ୍ୟମରେ ଜନସାଧାରଣଙ୍କ ଭିତରେ ବଣ୍ଟାଯାଉଛି। ତେବେ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହେଉଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ପାଳନ କରାଯାଉଛି। ଲୋକେ ବି ସଚେତନ ରହୁଥିବା ବେଳେ ଗାଁରୁ ସହର ଏପରି ଲୋକକଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଲୋକଙ୍କୁ କରୋନା କାଳରେ ମନୋରଞ୍ଜନ ଯୋଗାଇବାରେ ସହାୟକ ହୋଇଛି ନିଶ୍ଚୟ।
ଆଉ ଯେ କୋରୋନା ଭାଇରସ୍ ଲାଗି ଆମେ ଟୀକାକରଣ ଦୁଇ ଡୋଜ୍ ନେଇ ସାରିଲୁନ। ଆର୍ ଇନ ବି ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୋରୋନା ଟୀକା ଭାଇରସ୍ ନେଇକି ଓଡ଼ିଶାରୁ, ଆମର ଭାରତରୁ କୋରୋନା ଭାଇରସ୍କେ ମୁକ୍ତ କର।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।